ଭାରତରତ୍ନ ଏବଂ ଭାରତର ପ୍ରଧାନମନ୍ତ୍ରୀ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଜୟନ୍ତୀ। ଏହି ଉପଲକ୍ଷେ ପିସିସି ପକ୍ଷରୁ ରାଜୀବ ଭବନଠାରେ ଥିବା ରାଜୀବ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ରାଜୀବ ଗାନ୍ଧୀଙ୍କର ଅବଦାନକୁ ଭୁଲି ହେବନି। ରାଜୀବ ଗାନ୍ଧୀଙ୍କ ସମୟରେ ଭୋଟ ଦେବାର ବୟସ 18 ବର୍ଷ କରାଯିବା ସହିତ ଇଲେକ୍ଟ୍ରୋନିକ୍ ମୋବାଇଲକୁ ଭାରତରେ ପ୍ରଚଳନ କରିଥିଲେ।
ଜୟନ୍ତୀ ଉପଲକ୍ଷେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତ ବୟୋଜ୍ୟେଷ୍ଠ କଂଗ୍ରେସ ନେତୃବୃନ୍ଦ, ବିଧାୟକ ବୃନ୍ଦ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଇଏନ୍ଟିୟୁସି ଏବଂ ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ଆସି ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଜୀବ ଗାନ୍ଧୀ ଜଣେ ଦୂରଦୃଷ୍ଟି ନେତା ଥିଲେ। ତାଙ୍କ ସମୟରେ ଏକବିଂଶ ଶତାବ୍ଦୀରେ ଭାରତବର୍ଷ କେମିତି ସାରା ପୃଥିବୀରେ ଗୋଟେ ବହୁତ ଷ୍ଟ୍ରଙ୍ଗ କଣ୍ଟ୍ରି ଭାବରେ ଆସିବ, ସେଥିପାଇଁ ସେ ବହୁତ ଚିନ୍ତା କରିଥିଲେ। ତାଙ୍କ ସମୟରେ ହେଇଥିଲା 18 ବର୍ଷ ଯୁବକମାନଙ୍କୁ ଭୋଟ ଦେବାର ଅଧିକାର ତାଙ୍କ ସମୟରେ ହେଇଥିଲା। ନବୋଦୟ ବିଦ୍ୟାଳୟ ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ବିଭିନ୍ନ କାର୍ଯ୍ୟକ୍ରମ ସେ ହାତକୁ ନେଇ IT ସେକ୍ଟରରେ ଏବଂ ସାଇନ୍ସ ଟେକ୍ନୋଲୋଜିରେ ସେ ବହୁତ ଆଗକୁ ଚିନ୍ତା କରିକିରି ଆଗକୁ ବଢ଼ିବା। ଭାରତବର୍ଷ ସେତେବେଳକୁ ବହୁତ ଆଗକୁ ଯାଇଥିଲା। ସେଥିପାଇଁ ଆଜି ସାରା ଭାରତବର୍ଷରେ, ଓଡ଼ିଶାରେ ବିଶେଷ ଭାବରେ ତାଙ୍କର ଅବଦାନ ବହୁତ କିଛି। ଆପଣମାନେ ଜାଣିଥିବେ, ଯେଉଁ ରାଜୀବ ଭବନ ଯେଉଁଟା ଅଛି, ପଣ୍ଡିତ ନେହେରୁ ଯେତେବେଳେ ହୀରାକୁଦ ଡ୍ୟାମ୍ ବାନ୍ଧିଥିଲେ, ସେ ପ୍ଲଟ୍ ଚେକ୍ କରିବା ପାଇଁ ସେତେବେଳେ ଥିଲା ଏବଂ ଜଳସେଚନ ପାଇଁ ବି ସୁବିଧା ଥିଲା। ଆଜି କୋଇନ୍ସିଡେନ୍ସ ଦେଖନ୍ତୁ, ରାଜୀବ ଭବନ ଯେଉଁଥିରେ ସେ ପ୍ଲଟ୍ ମ୍ୟାନେଜମେଣ୍ଟ ସେଠି ଏକା ସେ ଭବନରେ ଆଜି ସେମାନେ ସରକାର ବସିକରି ସେଠି ମ୍ୟାନେଜମେଣ୍ଟର ଡିସ୍କସନ୍ ସେଠି କରୁଛନ୍ତି।
ଆଜିର ଏହି ସଭାରେ ପିସିସି ସଭାପତି ଶରତ ପଟ୍ଟନାୟକ, ଜଟଣୀ ବିଧାୟକ ସୁର ରାଉତରାୟ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, କୃଷକ ସେଲ ସଭାପତି ଅମିୟ ପଟ୍ଟନାୟକ, କଂଗ୍ରେସ ଉପସଭାପତି ଶିବାନନ୍ଦ ରାୟ, ଲିଙ୍ଗରାଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odia news.
Press the subscribe button to stay updated.